ଜୁଏଲର୍ସ ଡୁଙ୍ଗୁରିପାଲିର ଏକ ଭରସାଯୋଗ୍ୟ ପ୍ରତିଷ୍ଠାନ। ଏଠାରେ ପିଓର 916 ହଲମାର୍କ ସୁନା ଅଳଙ୍କାର ମିଳେ। ଏଠାରେ ବିଭିନ୍ନ ପ୍ରକାର ସୁନା ରୂପା ଅଳଙ୍କାର ସୁଲଭ ମୂଲ୍ୟରେ ମିଳେ।
ଆମର୍ ଗାଁନୁ ପିପିଲିପାଲିରେ ନାମଯଜ୍ଞ ହଉଛେ। 3 ବରଷ ନାଇଁ ହେଇଥି, ଲକଡାଉନ ହେଇଥିଲା। ଆଉ ଏଇଟା ହଉଛେ, ଗାୟକ ମାନେ ଭଲ୍ ଭଲ୍ ଗାଉଛନ୍, ଭଲ୍।
ତାର ପଛେ ରହ, ତାର ପଛେ।
ଆମର୍ ଗାଁ ପିପିଲିପାଲିରେ 24 ପହଡ଼ି ନାମ ହଉଛେ, ବହୁତ ଲୋକ୍ ଜମିଛନ୍, ବହୁତ ବଢ଼ିଆ ଲାଗୁଛେ। ଆରୁ କୀର୍ତ୍ତନ ମାନେ ଡାକ ମାନେ ବହୁତ ବଢ଼ିଆ କରୁଛନ୍। ସବୁ ବର୍ଷ ନାମ ହଉଛେ, ପ୍ରତ୍ୟେକ ବର୍ଷ ଏଇ ବର୍ଷ ଗଲେ ହଉଛେ।
ହଁ, ଆଜି ଆମର ପିପିଲିପାଲିର ଏଇଟା ନାମଯଜ୍ଞ ପୂର୍ଣ୍ଣାହୁତି ହେଉଛେ। ଆଉ ଆମର ବହୁତ ଆମେ ଭକ୍ତ ସମାଗମ ହେଇଛନ୍। ଆମେ ଏଇଟା ମହାପ୍ରଭୁଙ୍କର ସେବା କରବାର୍ ଲାଗି 24 ପ୍ରହରୀ ଆମେ ମହାପ୍ରଭୁଙ୍କର ସେବା କରୁଛୁଁ। ଆଉ ଧନ୍ୟବାଦ ଦେମୁ ଆମର ପିପିଲିପାଲି ଗ୍ରାମବାସୀକୁ, ମୋତେ କର୍ତ୍ତା ରୂପେ ମନୋନୀତ କରିଛନ୍। ଆଉ ଧନ୍ୟବାଦ ଦେମି ଆମର ସାଗର ଜେନାକେ, ଯିଏକି ଆମର ପ୍ରଚାର ପ୍ରସାର କରବାର୍ ଲାଗି ଆମର ଏଠାନକେ ପହଞ୍ଚି ଯାଇଛନ୍ ବହୁତ ଦୂରାନ୍ତରୁ। ଧନ୍ୟବାଦ ଦେମି ସାଗର ଜେନାକେ। ଆର୍ ଆମର ପିପିଲିପାଲି ଗ୍ରାମବାସୀକୁ ବି ମଧ୍ୟ ଧନ୍ୟବାଦ ଦେମି ଯେ ମୋତେ କର୍ତ୍ତା ହିସାବରେ ପାଇଛନ୍। ଆର୍ ମହାପ୍ରଭୁଙ୍କର ସେବା କରବାର୍ ଲାଗି ମୁଁ 24 ପ୍ରହରୀ ମହାପ୍ରଭୁଙ୍କର ସେବା କରବାର୍ ଲାଗି ମୋତେ ମନୋନୀତ କରିଛନ୍। ଆର୍ ସେ ମହାପ୍ରଭୁଙ୍କର ମୁଇଁ ସେବା କରୁଛେ। ଆଉ ବହୁତ ଭକ୍ତ ସମାଗମ ହେଇଛନ୍, ବହୁତ ଭିଡ଼ ହେଇଛନ୍, ପାର୍ଟି ବି ଭଲ ହେଇଛନ୍ ସବୁ। ଆର୍ ଲୋକ ଦେଖବାର୍ ଲାଗି ବହୁତ ଭିଡ଼ ବି ହେଇଛେ, ବହୁତ ଦୂର ଦୂରାନ୍ତରୁ ବି ଆଇଛନ୍ ସବୁ। ଆର୍ ଆମର ପିପିଲିପାଲି ଆଜି ବୃନ୍ଦାବନ ହେଇଯାଇଛେ। ଯେଉଁଠାରେ ହେଉଥାଏ ନାମ ସଂକୀର୍ତ୍ତନ, ସେହି ସ୍ଥାନକୁ ବୋଲାଯାଏ ଗୋଲକ ବୃନ୍ଦାବନ। ଆଜି ପିପିଲିପାଲି ଗ୍ରାମଟା ବୃନ୍ଦାବନ ହେଇଯାଇଛେ।
ଆମେ କର୍ତ୍ତା ହିସାବେ ଆମକୁ ବସେଇଛନ୍। ପିପିଲିପାଲି ଗ୍ରାମ ଲୋକେ ଆମକୁ କର୍ତ୍ତା ହିସାବେ ବସେଇଛନ୍। ଆର୍ ସବୁ ଭଲ୍ ଭଲ୍ ଚାଲିଛେ, ନାମ ଯଜ୍ଞ ହଉଛେ। ମହାପ୍ରଭୁଙ୍କର ଆଶୀର୍ବାଦରୁ ଆମକୁ ସବୁଦିନ ମିଲୁଛେ।
ଆମର୍ ପିପିଲିପାଲିରେ 24 ପ୍ରହରୀ ନାମଯଜ୍ଞ ହେଇଛେ, ଭଲ୍ ଲାଗୁଛେ। ମୋର୍ ମା ବାପା କର୍ତ୍ତା କର୍ତ୍ତେନ୍ ହେଇଛନ୍, ଭଲ୍ ଲାଗୁଛେ। ହଜାର ହଜାର ଲୋକ୍ ଜମିଛନ୍, ବହୁତ ଖୁସ୍ ଲାଗୁଛେ। ଆଉ କୀର୍ତ୍ତନ ମାନେ ବି ଭଲ୍ ଲାଗୁଛେ, ବହୁତ ଖୁସ୍ ଲାଗୁଛେ।
ପିପିଲିପାଲି ନାମଯଜ୍ଞରେ ବହୁତ ଭଲ୍ କରି ଚାଲିଛେ, ବହୁତ ଭଲ୍ ଲାଗୁଛେ, ବହୁତ ଭଲ୍ ଲୋକ୍ ଜମିଛନ୍।
ଆଜ୍ଞା, ଆମର ପିପିଲିପାଲି ଗ୍ରାମର ଇ ନାମ ସଂକୀର୍ତ୍ତନ ହେବାଟା ଆଜକି ହେଲା 15 ବର୍ଷ ଖଣ୍ଡେ ହେଇଗଲାନ। କିନ୍ତୁ ପ୍ରତିବର୍ଷ ଏଇଟା ଆମର 24 ପ୍ରହରୀ ନାମ ସବୁ ବର୍ଷ ଅନୁଷ୍ଠିତ ହେଉଛି। କିନ୍ତୁ ବହୁତ ଆମର ବୈଦିକ ରୀତି ମତରେ ନାମ ସଂକୀର୍ତ୍ତନ ପ୍ରତିବର୍ଷ ମଧ୍ୟ ସୁରୁଖୁରୁରେ ହେଉଛି ଏବଂ ବହୁ ଲୋକଙ୍କ ସମାଗମ ହେଉଛି। ପ୍ରସାଦର ମଧ୍ୟ ସବୁ ବ୍ୟବସ୍ଥା କରୁଛି, ଅସୁବିଧା କାରଣ କିଛି ନାହିଁ। ଏହି ବର୍ଷ ମଧ୍ୟ ଆମେ ଆମର ବୈଦିକ ରୀତି ମତରେ ଆମେ ଯେନ୍ ନାମ ସଂକୀର୍ତ୍ତନ ସମାପନ କରୁଛେ, ତାହା ଆମର ମହାସୁରୁଖୁରୁରେ ସମାପନ ହେଇଛି ଏବଂ ଲୋକଙ୍କର ବହୁତ ସମାଗମର ଯୋଗ ହେଇଛେ। ଆଉ ସମସ୍ତେ ଶାନ୍ତି ଶୃଙ୍ଖଳାରେ ବସିକରି ମଧ୍ୟ ଆମ ନାମ ସଂକୀର୍ତ୍ତନଟା ସମାପନ କରୁଛୁ। ପ୍ରସାଦ ସେବନ ବ୍ୟବସ୍ଥା କରି ଲୋକଙ୍କ ସମାଗମ ବହୁତ ବଢ଼ିଆ ଅଛି। ତେଣୁ ଆମକୁ ବହୁତ ଖୁସି ଲାଗୁଛି।
ପିପିଲିପାଲି ନାମଯଜ୍ଞ ଇହାଦେ ଆମକୁ ବୃନ୍ଦାବନ ବାଗି ଲାଗୁଛେ। 3 ଦିନ ହେଲା କୃଷ୍ଣ ରାଧାକୃଷ୍ଣଙ୍କ ନାମଯଜ୍ଞ ନାମ ଆମେ ବି ଧରିଥିଲୁ, ଆରୁ ବହୁତ ଜାଗାରୁ ଲୋକମାନେ ବି ଦେଖି ଆସିଛନ୍, ଆରୁ ସବୁ କାର୍ଯ୍ୟ ବି ଠିକ୍ ହଉଛେ। ଖାନା ପିନା ଭଲ ମନ୍ଦ ସବୁ ସୁଚାରୁ ରୂପେ ତୁଲେଇଛନ୍, ଆର୍ ଭାଇମାନଙ୍କର ସହାୟତାରେ ପିପିଲିପାଲି ନାମଯଜ୍ଞ ବହୁତ ବଢ଼ିଆ ହେଇଛେ, ବହୁତ ବଢ଼ିଆ।